ଶକ୍ତି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ନମସ୍କାର। ମଣିଷ ଭିତରେ ଶକ୍ତିର ଅକ୍ଷୟ ଭଣ୍ଡାର ରହିଛି, କିନ୍ତୁ ସେ ଶକ୍ତିର ସଠିକ୍ ଉପଯୋଗ ଖୁବ୍ କମ୍ ଲୋକ କରିପାରନ୍ତି। ଶକ୍ତିର ସଠିକ୍ ଉପଯୋଗ କରିଥିବାରୁ କେବେ ରାମଲୀଳାରେ ସୀତା ହେଉଥିବା ଉଜ୍ଜୟିନୀର ଝିଅ ଫେମିନା ମିସ୍ ଇଣ୍ଡିଆର ବିଜୟିନୀ। ଶକ୍ତିର ବେଠିକ୍ ବ୍ୟବହାର କରିଥିବାରୁ ବହରାଜ ହତ୍ୟା ଅଭିଯୁକ୍ତ ଦୁଇ ଯୁବକଙ୍କୁ ୟୁପି ପୁଲିସ ଗୁଳିର ଶିକାର ହେବାକୁ ପଡ଼ିଛି ବା ପୁଲିସ ଗୁଳିର ସାମ୍ନା କରିବାକୁ ପଡ଼ିଛି। ଏବଂ ଭାରତୀୟ ରାଜନୀତିର ଚିତ୍ର ଯଦି ଦେଖିବା, ତେବେ ଶ୍ରୀନଗରରେ ଇଣ୍ଡିଆ ବ୍ଲକର ଶକ୍ତି ପ୍ରଦର୍ଶନ ପରେ 19 ସିଏମ୍ 16 ଡେପୁଟି ସିଏମ୍କୁ ନେଇ ଗୁରୁବାର ହରିୟାଣା ପଞ୍ଚକୁଲାରେ ନିଜର ଶକ୍ତି ପ୍ରଦର୍ଶନ କରିଛି ବିଜେପି। ପୁରା ଖବର ଦେଖିବା, ଭିତରକୁ ଯିବା। ଯଦି ତୁମେ ଶୀଘ୍ର ଚାଲିବାକୁ ଚାହୁଁଛ ତେବେ ଏକା ଚାଲ, କିନ୍ତୁ ଲମ୍ବା ଦୂର ଚାଲିବାକୁ ଯଦି ଇଚ୍ଛା ରଖୁଛ ତାହେଲେ ସାଥୀଙ୍କୁ ସାଙ୍ଗରେ ଧରି ଚାଲ। ଏକଥା ଏମିତି କହିଥିଲେ ସ୍ୱର୍ଗତ ଶିଳ୍ପପତି ରତନ ଟାଟା। ଏବେ ଭାରତୀୟ ରାଜନୀତିକୁ ଦେଖିଲେ ଲାଗୁଛି ରାଜନୀତି ରତନ ଟାଟାଙ୍କର ଏହି ସୂତ୍ରକୁ ଅନୁକରଣ କରୁଛି। ଏମିତିରେ ଗଲା ସାଧାରଣ ନିର୍ବାଚନ ପ୍ରମାଣିତ କରିସାରିଛି ରାଜନୀତିରେ ମେଣ୍ଟ କେତେ ଆବଶ୍ୟକ। ଆଉ ଆସନ୍ତା ମାସରେ ହେବାକୁ ଥିବା ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନରେ ମଧ୍ୟ ମେଣ୍ଟ ନିର୍ଣ୍ଣାୟକ ଭୂମିକା ନେବ ବୋଲି କୁହାଯାଉଛି। ତେଣୁ ଏବେ କାଶ୍ମୀରରୁ କନ୍ୟାକୁମାରୀ, କୁରୁକ୍ଷେତ୍ର ସବୁଠି ଦେଖିବାକୁ ମିଳିଛି ଶକ୍ତି ପ୍ରଦର୍ଶନ, ମେଣ୍ଟର ଶକ୍ତି ପ୍ରଦର୍ଶନ। ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ, ଅନ୍ୟପଟେ ଏନଡିଏ ମେଣ୍ଟ।
मैं
नायब सिंह सैनी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा। मैं भारत की प्रभुता और अखंडता अक्षुण्ण रखूंगा। मैं हरियाणा राज्य के मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।
ନାୟବ ସିଂ ସୈନୀଙ୍କର ଶପଥ ଗ୍ରହଣ, ଏନଡିଏ ମେଣ୍ଟର ଶକ୍ତି ପ୍ରଦର୍ଶନ, ସୈନୀଙ୍କର ସେକେଣ୍ଡ ଇନିଂସ, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡକୁ ନେଇ ରଣନୀତି। ଗୁରୁବାର ପଞ୍ଚକୁଲାର ଦଶହରା ପଡ଼ିଆରେ ହରିୟାଣାର ଦ୍ୱାଦଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନାୟବ ସିଂ ସୈନୀ। ତାଙ୍କ ସହିତ 13 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି।
मैं नायब सिंह सैनी ईश्वर की शपथ लेता हूं।
ଶପଥ ନେଇଥିବା ମନ୍ତ୍ରୀଙ୍କ ଭିତରେ ଅଛନ୍ତି 5 ଜଣ ଓବିସି ଚେହେରା, ଜାଟ, ବ୍ରାହ୍ମଣ ଏବଂ ଏସସି ବର୍ଗର 2 ଜଣ ଲେଖାଏଁ ମନ୍ତ୍ରୀ ହୋଇଛନ୍ତି। ସେହିପରି ପଞ୍ଜାବୀ, ରାଜପୁତ ଏବଂ ବୈଶ୍ୟ ସମାଜର ଜଣେ ଲେଖାଏଁ ସଦସ୍ୟ ଶପଥ ନେଇଛନ୍ତି।
आज का बहुत बड़ा ऐतिहासिक दिन है, प्रदेश के लिए भी, देश के लिए भी, देश की राजनीति के लिए, क्योंकि आज तक 70 साल हुए देश को आजाद, नकारात्मकता के आधार पर ही सरकारें बनती और गिरती रही कि एक सरकार आई, उसने गलत काम किए और लोग दूसरी को ले आए, फिर उसने गलत काम करे, फिर तीसरी को ले आए। पहली बार है कि सकारात्मकता के आधार पर सरकार तीसरी बार भारतीय जनता पार्टी की प्रदेश में।
कांग्रेस का जो नेता है उसमें प्राण नहीं है और संगठन में जान नहीं है। आज नरेंद्र भाई मोदी का नेतृत्व का कमाल है और ये हरियाणा की 36 बिरादरी का धमाल।
और बहुत शानदार मंत्रिमंडल बना है। मैं नायब की पूरी टीम को बधाई देता हूं।
निश्चित रूप में नरेंद्र मोदी जी के आशीर्वाद से नायब सैनी जी के नेतृत्व में जिस प्रकार के कैबिनेट ने आज शपथ ली है, निश्चित रूप में वो अनुभव के साथ-साथ नए जोश के साथ भी लबरेज है और हरियाणा की जनता की अपेक्षाओं के आधार पे मैं ये पूरी उम्मीद करता हूं कि मंत्रिमंडल काम करेगा।
ଖୁସି, କାରଣ ସୈନିକର କ୍ୟାବିନେଟରେ ଜାତୀୟ ସନ୍ତୁଳନ ଏବଂ ରାଜନୈତିକ ସମୀକରଣ ଦେଖିବାକୁ ମିଳିଛି। ଆଉ ମହର୍ଷି ସମାଜକୁ ଖୁସି କରିବାକୁ ଯେଉଁ ଦିନ ତମାମ ବିରୋଧୀ ମହର୍ଷି ବାଲ୍ମୀକିଙ୍କର ଜନ୍ମଦିନ ପାଳନ କରୁଛନ୍ତି, ମନ୍ଦିର ଯାଉଛନ୍ତି, ବାଲ୍ମୀକିଙ୍କ ନାଁରେ ଯୋଜନାର ନାମକରଣ କରୁଛନ୍ତି, ସେହି ଦିନ ହିଁ ନାୟବ ସିଂ ଶପଥ ନେଇଛନ୍ତି। ଉତ୍ସବ ହୋଇଛି, ହେଲେ ପ୍ରକୃତ ଶକ୍ତି ପ୍ରଦର୍ଶନ ଚଣ୍ଡିଗଡ଼ରେ ଦେଖିବାକୁ ମିଳିଛି, ଯେଉଁଠି ଏକାଠି ହୋଇଥିଲେ ଏନ୍ଡିଏ ମେଣ୍ଟର 19 ମୁଖ୍ୟମନ୍ତ୍ରୀ, 16 ଉପମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ। ବୈଠକରେ ଚନ୍ଦ୍ରବାବୁ ନାଇଡୁ ଥିଲେ ଏକନାଥ ସିନ୍ଧେ, ନୀତିଶ କୁମାର, ଅଜିତ ପାୱାରଙ୍କ ଭଳି ସହଯୋଗୀ ଦଳ ମୁଖ୍ୟ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତା କରିଥିବା ବେଳେ ଦେଶର ବିକାଶ ଏବଂ ସମ୍ବିଧାନକୁ ନେଇ ଚର୍ଚ୍ଚା ହୋଇଛି।
NDA, New India, developed India, aspirational India. कि एनडीए ये सत्ता प्राप्त करने का या सरकार चलाने का कुछ दलों का जमावड़ा नहीं है। ये राष्ट्र प्रथम की मूल भावना से नेशन फर्स्ट के प्रति कमिटेड वैसा ये समूह है।
ଅର୍ଥାତ୍ ବୁଧବାର ଯେମିତି କାଶ୍ମୀରରେ ଶକ୍ତି ପ୍ରଦର୍ଶନ କରିଥିଲା ଇଣ୍ଡିଆ ମେଣ୍ଟ, ଗୁରୁବାର ଠିକ୍ ସେମିତି ଶକ୍ତି ପ୍ରଦର୍ଶନ କରିଛି ଏନ୍ଡିଏ। ତେବେ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ଭିତରେ ଆକାଶ ପାତାଳ ତଫାତ୍ ଥିବା ଭଳି ଲାଗୁଛି। ଏନ୍ଡିଏ ମେଣ୍ଟରେ ସମର୍ଥନ ଦେଖିବାକୁ ମିଳୁଥିବା ବେଳେ ଇଣ୍ଡିଆ ମେଣ୍ଟରେ ସମର୍ଥନ ଅପେକ୍ଷା ସର୍ତ୍ତ ଅଧିକା ଥିବା ଭଳି ଲାଗୁଛି।
जिस उम्मीद से हम ये करते थे कि हम लोगों से ये डर निकाल सकें, उसमें हमारे कांग्रेस के नेता नहीं आगे बढ़े। माफ़ी मांगता हूँ ये कहने को, ये सच्ची है। अगर वो इससे ज़्यादा आते, लोगों में बैठते, लोगों के साथ जाते और लोगों से कहते ये जो प्रोपेगेंडा कर रहे हैं ये सब गलत है, हम आपके साथ हैं, भारत आपके साथ है, तो मेरे ख्याल से हमारी स्थिति ये नहीं होती जो आज हुई है।
महाराष्ट्र में कल जा रहा हूं और इंडिया गठबंधन जीते, वहां पर जो दल है आदरणीय शरद पवार जी का, वहां पर जो पूर्व मुख्यमंत्री उनका दल है और समाजवादी पार्टी अन्य दल, हमारी कोशिश होगी कि इंडिया गठबंधन के साथ लड़ें। सीटें मांगी हैं और हमें उम्मीद है।
ଅର୍ଥାତ୍ ଲୋକସଭା ନିର୍ବାଚନ ପୂର୍ବରୁ ଯେମିତି ଇଣ୍ଡିଆ ମେଣ୍ଟ ଏବଂ ଏନ୍ଡିଏ ମେଣ୍ଟ ଶକ୍ତି ପ୍ରଦର୍ଶନ ଚାଲିଥିଲା, ଠିକ୍ ସେମିତି ଶକ୍ତି ପ୍ରଦର୍ଶନ ଏବେ ଆରମ୍ଭ ହୋଇଯାଇଛି। ଉମରଙ୍କର ଶପଥ ଗ୍ରହଣରେ ଇଣ୍ଡିଆ ମେଣ୍ଟ ଶକ୍ତି ଦେଖାଇଥିବା ବେଳେ ନାୟକର ଶପଥ ଗ୍ରହଣ ଉତ୍ସବରେ ଏନ୍ଡିଏ ଶକ୍ତି ପ୍ରଦର୍ଶନ କରିଛି, କାରଣ ଲମ୍ବା ରେସ୍ ଦୌଡ଼ିବାକୁ ଏନ୍ଡିଏ ମେଣ୍ଟ ଏକାଠି ହେଉଛି। ଅନ୍ୟପଟେ କ୍ଷମତାକୁ ଫେରିବା ପାଇଁ ଏକାଠି ହେଉଛନ୍ତି ଇଣ୍ଡିଆ ମେଣ୍ଟ ସଦସ୍ୟ। ସବୁ ଶକ୍ତିର ଖେଳ, जो जीता वही सिकंदर। Bureau report, news 7।
Haryana ଭଳି ମହାରାଷ୍ଟ୍ରରେ ବାଜି ମାରିବା ବିଜେପିର ଲକ୍ଷ୍ୟ, କାରଣ ହରିୟାଣା ବିଧାନସଭା ନିର୍ବାଚନ ଏବଂ ମହାରାଷ୍ଟ୍ର ଲୋକସଭା ନିର୍ବାଚନରେ 1%, ମାତ୍ର 1% ଭୋଟ ବଡ଼ ପରିବର୍ତ୍ତନ ଆଣିଦେଇଥିଲା। ତେଣୁ ଏଥର ଲଢ଼େଇରେ ଗୁରୁତ୍ୱପୂର୍ଣ୍ଣ ଗୋଟିଏ ଭୋଟ। ଚଳିତ ହରିୟାଣା ନିର୍ବାଚନରେ ବିଜେପିକୁ 39.94% ଅର୍ଥାତ୍ ପ୍ରାୟ 40% ଭୋଟ ମିଳିଥିଲା। ସେଭଳି କଂଗ୍ରେସକୁ 39.0% ଭୋଟ ମିଳିଥିଲା। ଉଭୟ ଦଳ ଭିତରେ ଭୋଟ ବ୍ୟବଧାନ ଥିଲା ମାତ୍ର 0.85%। ହେଲେ ତଥାପି ବିଜେପିକୁ 48ଟି ସିଟ୍ ମିଳିଥିବା ବେଳେ କଂଗ୍ରେସକୁ ମିଳିଥିଲା 37ଟି ସିଟ୍। ଲୋକସଭା ନିର୍ବାଚନରେ ମଧ୍ୟ ମହାଅଗାଡ଼ି ଏବଂ ମହାୟୁତି ଭିତରେ ଭୋଟ ବ୍ୟବଧାନ ଥିଲା ମାତ୍ର 2%। ତେଣୁ ଏ ଭୋଟ ଲଢ଼େଇ ଜିତିବାକୁ ବିଜେପି ଅଣ୍ଟା ଭିଡ଼ି ଦେଇଛି। ଓବିସି ଭୋଟରଙ୍କୁ ନିଜ ଆଡ଼କୁ ଆଣିବାକୁ ପ୍ରୟାସ କରୁଛି ମହାୟୁତି।
ମରାଠା ଭୋଟ ହାତେଇବାକୁ ସିନ୍ଧେଙ୍କ ନାଁକୁ ଆଗକୁ ବଢ଼ାଇଛି। ସେହିଭଳି ମହାରାଷ୍ଟ୍ରରେ କୌଣସି ଗୋଟିଏ ଦଳ ବହୁମତ ପାଇବା ଆଶା ଢେର କମ୍। ତେଣୁ କଂଗ୍ରେସ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି କଥା, ଉଭୟ ଦଳ ସହଯୋଗୀଙ୍କୁ ସାଥିରେ ଧରି ଲଢ଼ିବାକୁ ଓହ୍ଲାଇବାକୁ ଯାଉଛନ୍ତି। ଗୋଟିଏ ପଟେ ମହାଅଘାଡ଼ି ମେଣ୍ଟରେ ଉଦ୍ଧବଙ୍କ ଶିବସେନା, ଶରଦ ପାୱାର ଏବଂ କଂଗ୍ରେସ ଥିବାବେଳେ ଅନ୍ୟପଟେ ବିଜେପି ସମର୍ଥନରେ ଏକନାଥ ସିନ୍ଦେ, ଅଜିତ ପାୱାର, ରାଜ ଠାକରେ ଏବଂ ରାମଦାସ ଅଠାୱଲେଙ୍କ ଦଳ ରହିଛି। ଅନ୍ୟପଟେ ଝାଡ଼ଖଣ୍ଡରେ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମେଣ୍ଟ ରହିଛି।